ଚାଲିଛି ଭୋଟ ଗଣତି। ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ କିଏ ଗଢ଼ିବ ନୂଆ ସରକାର। ଆଜି ସନ୍ଧ୍ୟା ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଆଉ ଶେଷ ଖବର ସୁଦ୍ଧା 265 ଆସନ ମଧ୍ୟରୁ 138 ଆସନର ଗଣତି ଚାଲିଛି। ସେଥିମଧ୍ୟରୁ 82ଟି ଆସନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଆଗରେ ଅଛନ୍ତି। ସେହିପରି 35 ଆସନରେ ଆଗୁଆ ଅଛନ୍ତି ନୱାଜ ସରିଫଙ୍କର ପିଏମ୍ଏଲ୍ଏନ୍ ପାର୍ଟିର ପ୍ରାର୍ଥୀ। ବିଲାୱଲ ଭୁଟ୍ଟୋଙ୍କର ପାର୍ଟି ପାକିସ୍ତାନ ପିପୁଲ୍ସ ପାର୍ଟିର 17 ପ୍ରାର୍ଥୀ ଭୋଟ ଗଣତିରେ ଆଗୁଆ ଥିବା ସୂଚନା ମିଳୁଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ 336 ଆସନ ରହିଛି। ଆଉ ସେଥିମଧ୍ୟରୁ 266 ଆସନରେ ପ୍ରାର୍ଥୀ ନିର୍ବାଚିତ ହୋଇ ନ୍ୟାସନାଲ ଆସେମ୍ବଲିକୁ ଆସନ୍ତି। ବାକି 70 ସାଂସଦ ଆସନ ସଂରକ୍ଷିତ ରହିଛି। ମହିଳାଙ୍କ ପାଇଁ 60 ଆସନ ସଂରକ୍ଷିତ ଓ ଅଣ ମୁସଲିମଙ୍କ ପାଇଁ 10ଟି ସିଟ୍ ରିଜର୍ଭେସନ ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଞ୍ଜୁରୀ ରୋଡ ବଜାରସ୍ଥିତ ଅଲେଖ ଜୁଏଲାରିଜରୁ ସଟର ଓ ଗ୍ରିଲ୍ ଭାଙ୍ଗି ଫିଲ୍ମ ଧରଣ ଷ୍ଟାଇଲ ଧରଣର ଚୋରି ହୋଇଛି। ଦୋକାନ ଆଗରେ ପାଲ ଟାଣି ଏକଦମ ଫିଲ୍ମ ଷ୍ଟାଇଲରେ ଦୋକାନରୁ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଦୋକାନ ଭିତରେ ଥିବା ଦୁଇଟି ଆଇରନ୍ ଚେଷ୍ଟକୁ କାଟି ଟଙ୍କା ଏବଂ ସୁନା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ସୁନା ଦୋକାନ ଭିତରେ ଚୋରି କରିବା ସମୟରେ ଆଇରନ୍ ଚେଷ୍ଟଟିକୁ ମଧ୍ୟ ନେଇ ପଳାଇଛନ୍ତି ଦୁର୍ବୃତ୍ତମାନେ। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ଘଟଣା ଘଟିଥିବା ବେଳେ ଅତ୍ୟନ୍ତ ଚତୁରତାର ସହିତ ଏହି ଲୁଟେରାମାନେ ଏକଦମ ଫିଲ୍ମ ଷ୍ଟାଇଲରେ ଦୋକାନ ଆଗରେ ଗୋଟିଏ ପାଲ ଟାଙ୍ଗି ବା କଳା ରଙ୍ଗର ପାଲକୁ ଟାଣି ସଟର ଏବଂ ଗ୍ରିଲକୁ ତାଡ଼ି ଦୋକାନ ଭିତରେ ପ୍ରବେଶ କରିଥିଲେ। ଘଟଣାସ୍ଥଳରେ ଯେତେବେଳେ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି, ସେତେବେଳେ ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ତେବେ 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ଭଣ୍ଡାରୀପୋଖର ମଞ୍ଜୁରୀ ରୋଡ ଅଞ୍ଚଳରେ ଥିବା ଏହି ସୁନା ଦୋକାନରୁ ଚୋରି ହୋଇଛି। ଜୁଏଲାରୀ ଦୋକାନର ସଟର ଏବଂ ଗ୍ରିଲ୍ ତାଡ଼ି ଚୋରି ହୋଇଥିବା ବେଳେ ଫିଲ୍ମ ଷ୍ଟାଇଲରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି ଏବଂ ଏକ ଆଇରନ୍ ଚେଷ୍ଟକୁ ମଧ୍ୟ ସାଙ୍ଗରେ ନେଇଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତପନ ସ୍ୱାଇଁ, ରହିଛନ୍ତି ଫୋନ୍ ଲାଇନରେ। ତପନ, ଯେଉଁଭଳି ଭାବରେ ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ଏ ଚୋରି, ନିଶ୍ଚିନ୍ତ ଭାବରେ ଫିଲ୍ମ ଷ୍ଟାଇଲରେ ଏଭଳି ଚୋରି ଆମେ ଦେଖୁଥିଲୁ, କିନ୍ତୁ ସତକୁ ସତ ଏମିତି ଏକ ଚୋରି ହୋଇଛି। ଦୋକାନ ଆଗରେ ଗୋଟିଏ କଳାକନା ଟାଙ୍ଗୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଟର ଓ ଦୋକାନ ଭିତରକୁ ପଶିକି ତା ଭିତରୁ ଯେଉଁ ସବୁ ଅଳଙ୍କାର ରହିଛି ଆଇରନ୍ ଚେଷ୍ଟକୁ ଉଠାଇ ନେଇଯାଉଛନ୍ତି। କେଉଁଭଳି ସମ୍ପୂର୍ଣ୍ଣ ଚୋରି ହୋଇଥିଲା, ଡିଟେଲ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଏ ଘଟଣା ବାବଦରେ।
ତପନ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ମଞ୍ଜୁ ରୋଡ ବଜାର ଉପରେ ଥିବା ଦୁର୍ଯ୍ୟୋଧନ ସାହୁଙ୍କର ଏକ ସ୍ୱର୍ଣ୍ଣ ଅଳଙ୍କାର ଦୋକାନ ଚୋରି ହେଇଛି। ଏକ କହିବାକୁ ଗଲେ ଏକ ଫିଲ୍ମ ଷ୍ଟାଇଲରେ ଏ ଚୋରିଟି ହେଇଛି, କାରଣ ସେ ଅଳଙ୍କାର ଦୋକାନ ଆଗରେ ଏକ ପାଲ ଟଙ୍ଗା ହେଇଛି ଏବଂ ସେ ପାଲ ଟାଙ୍ଗିକି ଭିତର ସଟର ଭାଙ୍ଗିଛନ୍ତି ଏବଂ ଗ୍ରିଲ ଭାଙ୍ଗିଛନ୍ତି। ଭାଙ୍ଗି ସାରିଲା ପରେ ଦୋକାନ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଦୋକାନ ଭିତରେ ପ୍ରବେଶ କଲା ପରେ ଯୋଉ ଆଇରନ୍ ଚେଷ୍ଟ ଥିଲା, ଯୋଉ ଦୁଇଟି ଆଇରନ୍ ଚେଷ୍ଟର ଗୋଟିଏ ବଡ ଆଇରନ୍ ଚେଷ୍ଟ ଥିଲା ଏବଂ ଗୋଟେ ସାନ ଥିଲା, ତାକୁ ତାଡିଛନ୍ତି। ତାଡି ସାରିଲା ପରେ ସେମାନେ ଛୋଟ ଆଇରନ୍ ଚେଷ୍ଟଟାକୁ ଦୁର୍ବୃତ୍ତମାନେ ନେଇ ପଳେଇଛନ୍ତି। ଆଜି ସକାଳୁ ଯେତେବେଳେ ଦୁର୍ଯ୍ୟୋଧନ ସାହୁ ଯେତେବେଳେ ଦୋକାନ ଖୋଲିବା ପାଇଁ ସକାଳେ ଆସିଥିଲେ, ବଜାର ନିକଟରେ ଆସିଥିଲେ ଏବଂ ସ୍ଥାନୀୟ ଦୋକାନୀ ଯୋଉମାନେ ସେମାନେ ଦେଖିଲେ ଯେ ଦୋକାନ ଆଗରେ ଗୋଟେ ପାଲ ଟଙ୍ଗା ହେଇଛି, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ଏହି ସନ୍ଦେହ ସୃଷ୍ଟି ହବା ଦ୍ୱାରା ଦୁର୍ଯ୍ୟୋଧନ ସାହୁଙ୍କୁ ଜଣାଯାଇଥିଲା ଏବଂ ସିଏ ଆସି ଦେଖିଲା ପରେ ଯେ ସଟର ଭଙ୍ଗା ହେଇଛି, ଗ୍ରିଲ ମଧ୍ୟ ଭଙ୍ଗା ହେଇଛି। ତାପରେ ସେମାନେ ପ୍ରଥମେ ମଞ୍ଜୁ ରୋଡ ଫାଣ୍ଡି, ଅଳ୍ପ ଦୂରରେ ମଞ୍ଜୁ ରୋଡ ଫାଣ୍ଡି ଅବସ୍ଥିତ ଏବଂ ଫାଣ୍ଡିର ପୋଲିସ ଯୋଉ ଅଧିକାରୀ ଅଛି ତାଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେ ଭଣ୍ଡାରୀ ପୋଖରୀ ଥାନାକୁ ମଧ୍ୟ ଏ ସମ୍ପର୍କରେ ଜଣାଯାଇଥିଲା। ଗୋଟେ କଥା ତପନ କହିବାକୁ ଚାହିଁବି, ଏଇଭଳି ଭାବେ ଯେ ଭଦ୍ରକ ଟାଉନ ଥାନା ଛକରେ ମଧ୍ୟ ଏକ ଚୋରି ହେଇଥିଲା, ଯେ ସେଇଭଳି ସଟର ଭଙ୍ଗା ହେଇଥିଲା ବା ଆଗରେ।
ତପନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଚୋରିଟି ହୋଇଛି ଏଇ ଦୁର୍ବୃତ୍ତ କିଏ ଥିଲେ, କେତେ ମାତ୍ରାରେ ସୁନା ଅଳଙ୍କାର ଓ ଟଙ୍କା ଚୋରି ହୋଇଛି ସେ ବାବଦରେ ପୋଲିସ କ'ଣ କହୁଛି ଏବଂ ସିସିଟିଭି ଭିଜୁଆଲ ବା କେତେ ଜଣ ଦୁର୍ବୃତ୍ତ ରହିଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ତପନ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ ସ୍ୱର୍ଣ୍ଣ ଅଳଙ୍କାର କେତେ ଥିଲା ଏବଂ କଣ କଣ ଥିଲା ସେ ସମ୍ପର୍କରେ ଦୋକାନୀ ମାଲିକଙ୍କ ପଚରା ଚାଲିଛି ଏବଂ ସେ ଆକଳନ ବର୍ତ୍ତମାନ ଯାହା ଆକଳନ କରାଯାଉଛି ବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ ବୋଲି ଯାହା ଆକଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଉତ୍ତର ମିଳିପାରିବ ନାହିଁ। ତଦନ୍ତ ପରେ କେତେ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଥିଲା ଏବଂ ଆଉ କଣ କଣ ସବୁ ଯାଇଛି, ସମ୍ପୂର୍ଣ୍ଣ ଜଣା ପଡିବ। ବା ପୋଲିସ ପକ୍ଷରୁ ଏଇ ଯୋଉ ତଦନ୍ତ କରାଯାଉଛି, ସାଇଣ୍ଟିଫିକ ଟିମକୁ ଡକା ହେଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଆସିକି ପହଞ୍ଚିଲା ପରେ, ତଦନ୍ତ ହେଲା ପରେ ପ୍ରକୃତ ତଥ୍ୟ ଜଣା ପଡିବ, ତପନ।
କୌଣସି ସିସିଟିଭି ଫୁଟେଜରେ କିଛି ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିଲାଣି କି?
ତପନ, ଦେଖନ୍ତୁ, ସିସିଟିଭି କଥା ଯୋଉ କଥା କହୁଛନ୍ତି ଯେ ପୋଲିସ ବିଭିନ୍ନ ଜାଗାରେ ସିସିଟିଭି ଲାଗିଥିବା ଏବଂ ତାହାକୁ ସେମାନେ ତର୍ଜମା କରୁଛନ୍ତି, ଦେଖୁଛନ୍ତି, ସେ ତାକୁ ଆଧାର କରିକି ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତପନ ସ୍ୱାଇଁ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ଭଣ୍ଡାରୀ ପୋଖରୀ ସ୍ଥିତ ଏକ ଜୁଏଲାରୀ ଦୋକାନରୁ ଅତ୍ୟନ୍ତ ଅଭିନବ ଉପାୟରେ ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଫିଲ୍ମ ଷ୍ଟାଇଲରେ ଦୋକାନ ସାମ୍ନାରେ ଗୋଟିଏ କଳା ରଙ୍ଗର ପାଲ ଟାଣି ଦୋକାନ ଭିତରୁ ଚୋରି ହୋଇଛି ସୁନା ଅଳଙ୍କାର ଓ ଟଙ୍କା। ସଟର ଓ ଗ୍ରିଲକୁ ତାଡ଼ି ଆଇରନ୍ ଚେଷ୍ଟକୁ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଦୁର୍ବୃତ୍ତଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି। ସିଆରପିଏଫ୍ ମାଓବାଦୀ ମୁହାଁମୁହିଁ। କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଥିବା ସୂଚନା ରହୁଛି। ସୁନାବେଡ଼ା ଅଭୟାରଣ୍ୟର ବାରକୋଟ ଘାଟିରେ ଏହି ଗୁଳି ବିନିମୟ ହୋଇଥିବା ସୂଚନା ରହୁଛି। ବରକୋଟ ଘାଟିରେ ଗୁଳି ବିନିମୟ ହୋଇଥିବା ବେଳେ କମ୍ବିଂ ଅପରେସନ ସମୟରେ ଗୁଳି ଚଳାଇଥିଲେ ମାଓବାଦୀମାନେ। ସିଆରପିଏଫ୍ର କାର୍ଯ୍ୟାନୁଷ୍ଠାନରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ସୂଚନା ରହୁଛି। ସିଆରପିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଖବର ଆସି ପହଞ୍ଚୁଛି। କୁମ୍ବିଂ ଅପରେସନ ଚାଲିଥିବା ବେଳେ ସିଆରପିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ସୁନାବେଡ଼ା ଅଭୟାରଣ୍ୟର ବରକୋଟ ଘାଟିରେ ମାଓବାଦୀ ଏବଂ ସିଆରପିଏଫ୍ ଯବାନଙ୍କ ଭିତରେ କୁମ୍ବିଂ ଅପରେସନ ସମୟରେ ଗୁଳି ବିନିମୟ ଘଟିଥିବା ଜଣାପଡ଼ିଛି। କୁମ୍ବିଂ ଅପରେସନ କରୁଥିବା ସିଆରପିଏଫ୍ ଯବାନଙ୍କ ଉପରକୁ ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଆଉ ସିଆରପିଏଫ୍ ଯବାନମାନେ ପାଲଟା ଗୁଳିମାଡ଼ କରିବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ସୂଚନା ରହୁଛି। କିନ୍ତୁ ଏବେ ବି ସିଆରପିଏଫ୍ ଯବାନମାନେ ଘଟଣାସ୍ଥଳରେ କୁମ୍ବିଂ ଅପରେସନକୁ ଜାରି ରଖିଛନ୍ତି। ମାଓବାଦୀ ଏବଂ ସିଆରପିଏଫ୍ ଯବାନମାନେ ମୁହାଁମୁହିଁ ହୋଇଥିବା ସୂଚନା ରହୁଛି। ସୁନାବେଡ଼ା ଅଭୟାରଣ୍ୟର ବରକୋଟ ଘାଟିରେ ମାଓବାଦୀ ଏବଂ ସିଆରପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିବା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା। ତେବେ କୌଣସି ଯବାନ ଏଥିରେ ଆହତ ହୋଇଥିବା ବା ମୃତାହତ ହୋଇଥିବା ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଯାହା ସୂଚନା ରହୁଛି ଯେ ମାଓବାଦୀମାନେ ପ୍ରଥମେ ସିଆରପିଏଫ୍ ଯବାନଙ୍କ ଉପରେ ଗୁଳିମାଡ଼ କରିଥିଲେ କମ୍ବିଂ ଅପରେସନ ସମୟରେ ଏବଂ ପାଲଟା ଗୁଳିମାଡ଼ରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ସୂଚନା ରହୁଛି। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷତ୍ର ଦିବସ। ଆଉ ଏଥିପାଇଁ ଭୋରରୁ ମାଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବ୍ରହ୍ମ